ଜୟ ଜଗନ୍ନାଥ ସାଙ୍ଗମାନେ, ଫାଇନାଲି ଆପଣମାନଙ୍କର RRB ତରଫରୁ ଟେକ୍ନିସିଆନର ନୋଟିଫିକେସନ୍ ଆସି ସାରିଲାଣି, ଟେକ୍ନିସିଆନ୍ ଗ୍ରେଡ୍ 3। ତ ଯେଉଁମାନେ ଏଥିରେ ଏଲିଜିବୁଲ୍ ହେବେ, ନିହାତି ଭାବେ ଫର୍ମକୁ ଆପଣମାନେ ଆବେଦନ କରିବେ। ସବୁଠୁ କମ୍ ବୟସ ସୀମା ରହିବ ଏଥିରେ କେତେ? 10th pass କରିଛନ୍ତି ଯଦି ଆପଣମାନେ ଆବେଦନ କରିପାରିବେ। ITI pass କରିଥିଲେ ମଧ୍ୟ ଆବେଦନ କରିପାରିବେ କିମ୍ବା ଡିପ୍ଲୋମା କରିଥିଲେ ମଧ୍ୟ ଫର୍ମକୁ ଆବେଦନ କରିପାରିବେ। ସର୍ବନିମ୍ନ ବୟସ ସୀମା 18 ବର୍ଷରୁ ଆରମ୍ଭ ହେଉଛି। ଯଦି ଆପଣମାନେ ଏଥିରେ ଏଲିଜିବୁଲ୍ ହେଉଛନ୍ତି, ୱିଥ୍ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଫର୍ମକୁ ନିହାତି ଭାବେ ଭରିପାରିବେ। ତ ଏଥିରେ ମୁଁ ଆପଣମାନଙ୍କୁ ଜଣେଇବି ସିଲେକ୍ସନ୍ ପ୍ରୋସେସ୍, ସାଲେରୀ, କ'ଣ ସବୁ ପୋଷ୍ଟ ରହିଛି। 6238 ଗୋଟି ଭ୍ୟାକେନ୍ସି ଆପଣମାନଙ୍କୁ ଏଥିରେ ଦେଖିବା ପାଇଁ ମିଳିବ। ଅଲ୍ ଇଣ୍ଡିଆରେ ଭ୍ୟାକେନ୍ସି ରହୁଛି। ତ ନିହାତି ଭାବେ ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିନେବେ। ପ୍ରଥମେ ଦେଖନ୍ତୁ, ଆପଣମାନଙ୍କର date of indicative notice in employment ନ୍ୟୁଜ୍ରେ ଆସିଥିଲା 21 ତାରିଖରେ ଆପଣଙ୍କର ନୋଟିସ୍, ଯାହାର ଅନଲାଇନ୍ ଡେଟ୍ ଆଜିଠୁ ଷ୍ଟାର୍ଟ ହେଇଯାଉଛି 28/6/2025 ବା 28 ଜୁନରୁ। ଡେଟ୍ ଅଫ୍ ଆଡ଼ମିସନ୍ ଯେଉଁଟାକି ଆପଣଙ୍କର ସବମିସନ୍ ହେଉଛି ଲାଷ୍ଟ ଡେଟ୍ 28 ଜୁଲାଇରେ ଆପଣମାନଙ୍କର ଲାଷ୍ଟ ସବମିଟ୍ ହେବାର ଆସିଯିବ ଅପସନ୍। ତାପରେ ଆପଣମାନଙ୍କର ନେକ୍ସଟ ଏଥିରେ ଯଦି ଆମେ ଦେଖୁଛନ୍ତି, ଆପଣମାନଙ୍କର ସେଭେନ୍ଥ ପେ ଅନୁସାରେ ଆପଣଙ୍କୁ ସାଲେରୀ 29,200 ଟଙ୍କାରୁ ପର ମନ୍ଥ ଇନିସିଆଲ ସାଲେରୀ ମିଳିବ ଟେକ୍ନିକାଲ ଗ୍ରେଡ୍ 1 ସିଗ୍ନାଲରେ। ଟେକ୍ନିସିଆନ୍ ଗ୍ରେଡ୍ 3ରେ ଆପଣମାନଙ୍କର 19,900 ଟଙ୍କାରୁ ଆପଣଙ୍କର ଆରମ୍ଭ ହେବ ଇନିସିଆଲ ପେ। ଏଜ୍ ଯଦି ଦେଖିବା, 1 ଜୁନ 2025କୁ ଯଦି 18ରୁ 33 ବର୍ଷ ହେଉଥିବ, ତାହେଲେ ଫର୍ମକୁ ଆପଣ ଆବେଦନ କରିପାରିବେ। ଏବଂ ଟେକ୍ନିସିଆନ୍ ଗ୍ରେଡ୍ 3ରେ ଆପଣମାନଙ୍କର ବୟସ 18ରୁ 30 ବର୍ଷ ହେଉଥିଲେ ଫର୍ମ ଆବେଦନ କରିପାରିବେ। ଟୋଟାଲ ଭ୍ୟାକେନ୍ସି ଯଦି ଦେଖିବା, 6238 ଗୋଟି ଭ୍ୟାକେନ୍ସି ଆପଣମାନଙ୍କୁ ମିଳୁଛି। ଏଥିରେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ପୋଷ୍ଟ ମଧ୍ୟ ରହୁଛି। ତା ସହିତ ଆପଣମାନଙ୍କର ଏଥିରେ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ, ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଆପଣମାନଙ୍କର ମେଡ଼ିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ହେବ। ତିନିଟା ଷ୍ଟେଜ୍ରେ ଆପଣମାନେ ଏକ୍ଜାମ୍ ଦେବେ। ବୁଝିପାରିଲେ ସମସ୍ତେ? ଫାଷ୍ଟ କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍, ତାପରେ medical standard test. Selection process ଆପଣମାନଙ୍କୁ କହିଦେଲି। ଏବେ ଦେଖିବା ଆପଣମାନଙ୍କର ଯେଉଁ ନେକ୍ସଟ ରହୁଛି ଏଜ୍ ଲିମିଟ୍। ଯଦି ଦେଖୁଛନ୍ତି, ଆମର ଏଜ୍ ରହୁଛି 18ରୁ 33 ବର୍ଷ। ଯେମିତି ଆପଣମାନଙ୍କୁ କହିଲି, ସେମିତି ଆପଣମାନଙ୍କୁ ଏଥିରେ କ'ଣ ମିଳିବ ନା ଯେଉଁ ଆପଣଙ୍କର ରିଲାକ୍ସେସନ୍ ମିଳେ, 5 ବର୍ଷ ହେଉଛି SC ST candidate ମାନଙ୍କୁ, OBC ମାନଙ୍କୁ 3 ବର୍ଷ। ଯଦି PWD candidate ହେଇଥିବେ, 10 ବର୍ଷର ଏଜ୍ ରିଲାକ୍ସେସନ୍ ଆପଣମାନଙ୍କୁ ଏଥିରେ ମିଳିଯିବ। ତାପରେ ଆପଣମାନଙ୍କର ନେକ୍ସଟ ରହୁଛି ଏଜୁକେସନାଲ କ୍ୱାଲିଫିକେସନ୍। ଯେମିତିକି ଆପଣମାନଙ୍କୁ କହିଲି, ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି, ଫର୍ମ ଆବେଦନ କରିପାରିବେ। +2 ପାସ୍ କରିଛନ୍ତି, ଫର୍ମ ଆବେଦନ କରିପାରିବେ। ଯଦି ଆପଣମାନଙ୍କର କିଛି ଟେକ୍ନିକାଲ କ୍ୱାଲିଫିକେସନ୍ ଅଛି, ତାମାନେ ମଧ୍ୟ ଆପଣମାନେ ଫର୍ମ ଆବେଦନ କରିପାରିବେ। ଡିପ୍ଲୋମା, ଡିଗ୍ରୀ, ଇଞ୍ଜିନିୟରିଂ, ବିଟେକ୍ ଯାହା ବି କରିଛନ୍ତି, ଆପଣମାନେ ଏଥିରେ ଫର୍ମ ଆବେଦନ କରିପାରିବେ। ଯେଉଁଟାକି ଲାଷ୍ଟ ଆପଣମାନଙ୍କୁ ମୁଁ ଜଣେଇବି ଆପଣଙ୍କର ପୋଷ୍ଟ ୱାଇଜ୍ କ'ଣ ସବୁ ରହୁଛି କ୍ୱାଲିଫିକେସନ୍। ଆପ୍ଲିକେସନ୍ ଫି ରହିଛି 500 ଟଙ୍କା। ଆପଣଙ୍କର 400 ଟଙ୍କା ରିଫଣ୍ଡ ହେଇଯିବ ଯେତେବେଳେ ଆପଣମାନେ CBT ଏକ୍ଜାମକୁ ଆପିୟର କରିବେ ବା CBT exam ଦେବା ପରେ ଆପଣମାନଙ୍କର 400 ଟଙ୍କା ରିଫଣ୍ଡ ହେଇଯିବ। ଏବଂ SC ST candidate, PWD, female, transgender ଯଦି ହେଇଥିବେ, ତାହେଲେ ଆପଣମାନେ 250 ଟଙ୍କା ଦେଇକି ଫର୍ମ ଆବେଦନ କରିବେ। ଟୋଟାଲ୍ ଏକ୍ଜାମ୍ ଦେବା ପରେ ଆପଣମାନଙ୍କୁ 250 ଟଙ୍କା ରିଫଣ୍ଡ ହେଇଯିବ। ଯେହେତୁ ଏଇଟା ଅନଲାଇନ୍ରେ ଆବେଦନ କରିବେ ଆପଣମାନେ, ଯେମିତିକି UPI ଥ୍ରୁରେ ମଧ୍ୟ ଆପଣମାନେ ଅନଲାଇନ୍ରେ ପେମେଣ୍ଟ କାଟିପାରିବେ କିମ୍ବା ଭିଜା କିମ୍ବା ଡେବିଟ୍ କାର୍ଡ଼ରେ ମଧ୍ୟ ଆପଣମାନେ ପେମେଣ୍ଟ କାଟିପାରିବେ। ତାପରେ ଆପଣମାନଙ୍କର ଏଥିରେ ନେକ୍ସଟ ରହୁଛି, ଦେଖନ୍ତୁ, ରିକ୍ରୁଟମେଣ୍ଟ ପ୍ରୋସେସ୍। ଯେମିତି ଆପଣମାନଙ୍କୁ କହିଥିଲି ମୁଁ, ଏଇ ଟାଇପ୍ର ରିକ୍ରୁଟମେଣ୍ଟ ପ୍ରୋସେସ୍ ରହିବ। କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ତାପରେ ଡକୁମେଣ୍ଟ ଭେରିଫିକେସନ୍, ତାପରେ ମେଡ଼ିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ହେଇଯିବ। ଏବେ ଯଦି ଦେଖିବା ଆମର ଏକ୍ଜାମ୍ର ପାଟର୍ନ ବା CBT ମୋଡ଼ର ପାଟର୍ନ କ'ଣ ରହିବ, ଟୋଟାଲ ଡ୍ୟୁରେସନ୍ 90 ମିନିଟ୍ ରହିବ। ଟୋଟାଲ କୋଶ୍ଚିନ୍ ଆସିବ 100ଟା। 1/3 ମାନେ ଯେଉଁଟାକି ତିନିଟା କୋଶ୍ଚିନ୍ ଯଦି ଭୁଲ କରୁଛନ୍ତି, 1 ମାର୍କ ମାଇନସ୍ ମାର୍କିଂ ରହିବ, ଯେଉଁଟାକି ଆମେ 0.33 କହୁଛନ୍ତି। ତାପରେ ଆପଣମାନଙ୍କର ଏଥିରେ ମଲ୍ଟିପୁଲ୍ ସିଫ୍ଟରେ ଆପଣମାନଙ୍କର CBT mode exam ହେବ। SC ପିଲାମାନଙ୍କ ପାଇଁ ରହିଛି 30% ଯେଉଁଟାକି ପାସ୍ ମାର୍କ, ST ପିଲାଙ୍କ ରହିଛି 25% ପାସ୍ ମାର୍କ, OBC ପିଲାଙ୍କ ପାଇଁ ମଧ୍ୟ ଏଥିରେ ରହୁଛି ପାସ୍ ମାର୍କ। ତାପରେ ଆପଣମାନଙ୍କର ସିଲାବସ୍ ଯଦି ଦେଖିବା, ଏଥିରେ ଜେନେରାଲ ଆୱାରନେସ୍ ଆପଣଙ୍କ 10ଟା କୋଶ୍ଚିନ୍ 10 ମାର୍କର, ଜେନେରାଲ ଇଣ୍ଟେଲିଜେନ୍ସ କୋଶ୍ଚିନ୍ ଆସିବ 15ଟା 15 ମାର୍କର, ବେସିକ୍ କମ୍ପ୍ୟୁଟର ଆପ୍ଲିକେସନର ଆସିବ 20ଟା କୋଶ୍ଚିନ୍ 20 ମାର୍କ, ମ୍ୟାଥମେଟିକ୍ସରେ 20ଟା କୋଶ୍ଚିନ୍ 20 ମାର୍କ ଏବଂ ବେସିକ୍ ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂରେ 35ଟା କୋଶ୍ଚିନ୍ 35 ମାର୍କ। ଟୋଟାଲ 100ଟା କୋଶ୍ଚିନ୍କୁ 100 ମାର୍କର ଆପଣମାନେ ଏକ୍ଜାମ୍ ଦେବେ। ଯଦି ଦେଖିବା ଟେକ୍ନିକାଲ ଗ୍ରେଡ୍ 3 ପାଇଁ, ସେଥିରେ ମଧ୍ୟ 90 କୋଶ୍ଚିନ୍ ଆସିବ, ସରି, 100ଟା କୋଶ୍ଚିନ୍, 90 ମିନିଟ୍ ଆପଣମାନଙ୍କୁ ସମୟ ମିଳିବ। ସେମ୍ ଆପଣମାନଙ୍କର ରହିବ। ଏଥିରେ କେବଳ ମ୍ୟାଥମେଟିକ୍ସ ରହିଛି 25ଟା କୋଶ୍ଚିନ୍ 25 ମାର୍କ, ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂରେ ରହିଛି 25ଟା କୋଶ୍ଚିନ୍ 25 ମାର୍କ, ଜେନେରାଲ ଆୱାରନେସ୍ରେ 40ଟା କୋଶ୍ଚିନ୍ 40 ମାର୍କ, ଜେନେରାଲ ସାଇନ୍ସରେ ରହିଛି ଆପଣଙ୍କର 40ଟା।
ଆୱାରନେସ୍ରେ ରହିଛି 10ଟା। ଟୋଟାଲ୍ ମିଶିକି ଆପଣମାନଙ୍କର 100ଟା କୋଶ୍ଚିନ୍କୁ 100 ମାର୍କ ଆପଣ ଏକ୍ଜାମ୍ ଦେବେ। ତାପରେ ଆପଣମାନେ how to apply ଯଦି କହିବି, କିପରି ଆପଣମାନେ ଆବେଦନ କରିବେ, ଆର୍ଆର୍ବିର ଅଫିସିଆଲ ୱେବସାଇଟ୍କୁ ଆପଣମାନେ ଭିଜିଟ୍ କରିବେ। ସେଠି ଆପଣମାନଙ୍କ ନିଜର ରେଜିଷ୍ଟ୍ରେସନକୁ କମ୍ପ୍ଲିଟ୍ କରିବେ। rrb.gov.inକୁ ଭିଜିଟ୍ କଲା ପରେ ନିଜର ରେଜିଷ୍ଟ୍ରେସନକୁ କମ୍ପ୍ଲିଟ୍ କରିକି ତାର ଫର୍ମ ଗୋଟେ ଆସିଯିବ, ତାକୁ ଫିଲ୍ଅପ୍ କରିବେ। ଯଦି ଆପଣମାନଙ୍କୁ ନ ଆସୁଛି କିମ୍ବା ଆପଣ ଚାହୁଁଛନ୍ତି, ତ ନିହାତି ଭାବେ ଏଇ ନମ୍ବରରେ ମୋତେ ମେସେଜ୍ କରିବେ। ମୁଁ ଆପଣମାନଙ୍କୁ ନିହାତି ଭାବେ ଆପଣଙ୍କ ଫର୍ମଟିକୁ ଅନଲାଇନରେ ଆବେଦନ କରିପାରିବି। ଏଇଟା ହେଉଛି ହ୍ୱାଟ୍ସଅପ୍ ନମ୍ବର, ଆପଣ ଏଥିରେ ମେସେଜ୍ କରିପାରିବେ। ତାପରେ ଆପଣମାନଙ୍କର ନେକ୍ସଟ ଆସିଲା, ଯେଉଁ ଆପଣଙ୍କୁ କହିଲି ଯେ ଆପଣମାନଙ୍କର ସବୁ ଯେଉଁ ପୋଷ୍ଟ ୱାଇଜ୍ ଆପଣଙ୍କର ଭ୍ୟାକେନ୍ସି ରହୁଛି, ତାକୁ ମଧ୍ୟ ଆପଣମାନେ ଚେକ୍ଆଉଟ୍ କରିପାରିବେ। ଏବେ ଯଦି ଦେଖିବା, ଆପଣମାନଙ୍କର ଯେଉଁ ରହିଥାଏ ଏଜୁକେସନ୍ କ୍ୱାଲିଫିକେସନ୍ ପୋଷ୍ଟ ଅନୁସାରେ, ତାକୁ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇ ପେଜ୍ ଆପଣମାନେ ଏଇ ଯେଉଁ ନୋଟିସଟି ଆସିଛି, ଆକୁ ଆପଣମାନେ ଡାଇରେକ୍ଟ ଅନଲାଇନରୁ ଡାଉନଲୋଡ଼ କରିପାରିବେ। ନହେଲେ ଟେଲିଗ୍ରାମରେ ମୁଁ ଅପଲୋଡ଼ କରିଦେଇଛି, ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଅଛି, ତାକୁ ଯାଇ ଡାଉନଲୋଡ଼ କରିନେବେ। ଦେଖନ୍ତୁ, ଆମେ ଯଦି ଟେକ୍ନିସିଆନ୍ ଗ୍ରେଡ୍ 3 ଯେଉଁ ୱେଲ୍ଡର ପାଇଁ ଦେଖିବା, ତାହେଲେ ରାଇଟ୍ ସାଇଡ଼୍ରେ ତ କ୍ୱାଲିଫିକେସନ୍ ଲେଖା ହେଇଛି, ଯେମିତି ମ୍ୟାଟ୍ରିକ୍ କରିଥିଲେ କିମ୍ବା ITI କରିଥିଲେ କିମ୍ବା SSLC କରିଥିଲେ, ଆପଣମାନେ ଏଇ ଫର୍ମକୁ ଆବେଦନ କରିପାରିବେ। ଏଥିରେ ଆପଣମାନଙ୍କର ବହୁତ ସାରା ଭ୍ୟାକେନ୍ସି ରହୁଛି, ମେକାନିକାଲ ରହୁଛି, ୱାର୍କସପ୍ ରହୁଛି, ତ ବହୁତ ସାରା ଭ୍ୟାକେନ୍ସି ଆପଣମାନଙ୍କୁ ରହିବ। ଏଇ PDFରେ ଆପଣମାନେ ଚେକ୍ଆଉଟ୍ କରିପାରିବେ। ତାପରେ ଯଦି ଆପଣମାନେ ଅଲଗା କିଛି ଦେଖୁଛନ୍ତି, ଯେମିତି କ୍ରେନ୍ ଡ୍ରାଇଭର ହେଲା, ୱେଲ୍ଡର ହେଲା, ଯେଉଁ କାର୍ପେଣ୍ଟର ହେଲା, ତ ସମସ୍ତଙ୍କ ପାଇଁ ଭ୍ୟାକେନ୍ସି ଏଥିରେ ରହୁଛି। ଯେହେତୁ 6238 ଗୋଟି ଭ୍ୟାକେନ୍ସି, ବହୁତ ସାରା ଆପଣମାନଙ୍କ ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ରହିବ। ନିହାତି ଭାବେ ଆପଣମାନେ ଯେତେ ଫର୍ମ ଆବେଦନ କରିବେ, ଏସବୁ ପୋଷ୍ଟକୁ ବା ନୋଟିସଟିକୁ ଭଲସେ ପଢ଼ି ନେବେ। କ୍ୱାଲିଫିକେସନ୍ ଅନୁସାରେ ଆପଣ ଏଲିଜିବୁଲ୍ ହେଲେ ଫର୍ମଟିକୁ ଆବେଦନ କରିନେବେ। Thanks for watching.